ମୋ ନାଁ ସୁଭାଷିନୀ ମିଶ୍ର, ମୁଁ ସୋରଡ଼ାର ଅଙ୍ଗନବାଡ଼ି କର୍ମଚାରୀ ଆଉ ମୁଁ ସଭାପତି ମଧ୍ୟ। ଆଜ୍ଞା, ଆମର ଏ ସୋରଡ଼ାରେ CDPO ମହୋଦୟ ବେଶୀ ଦୁର୍ନୀତି କଲେଣି। ଡିସେମ୍ବର 4 ତାରିଖ ସେ ଜଏନ୍ କରିକି ମାନେ ଆସିଲା ଦିନରୁ ସେ ବହୁତ ମାନେ ମାନସିକ ଯନ୍ତ୍ରଣା ଆମ ଦିଦିମାନଙ୍କୁ ଦେଇସାରିଲେଣି। ତାଙ୍କର ମୁଖ୍ୟ କାରଣ ଖାଲି ଟଙ୍କା। ଟଙ୍କା ତୁମେ ଦେଲେ ଯାଇ ଆମେ ସାଇଲେନ୍ସ ବସିବୁ, ନଚେତ ଆମେ ତୁମକୁ ଏମିତି ହଇରାଣ କରିବୁ, ତୁମ ଚାକିରି କରିଦେବୁନୁ, ତୁମକୁ ଚାକିରି ବହିଷ୍କାର କରିଦେବୁ, ତୁମ ଚାକିରି ଆମେ ନେଇଯିବୁ, ମୋର ହାତ ବହୁତ ଲମ୍ବା, ଏସବୁ ବହୁତ ଧମକ ଦେଉଛନ୍ତି। ସେ ପ୍ରଥମେ ସେ ଆସୁ ଆସୁ ପରିଚୟ ନ ଦେଇକରି ଗୋଟେ ସେଣ୍ଟର ଭିତରେ ପଶିକି ଆମର ଗୋଟେ କର୍ମଚାରୀ ଭଉଣୀକି ସେ ମାନେ ମାଡ଼ ମାରିଛନ୍ତି।
ମାଗୁଛନ୍ତି ଆପଣଙ୍କୁ?
ସେ ମାଗୁଛନ୍ତି ଯେହେତୁ ଆମର ଯେଉଁ THR ବିଲ୍ଟା ଆମର ହେଉଛି ସାର୍, ଆମର ଯେଉଁ 1500 ଟଙ୍କା ଲେଖେ ସେ ମାଗୁଛନ୍ତି। THR bill ଆମେ ଯେତେବେଳେ ତୁମକୁ ଫୁଲ୍ ପକେଇବୁ, ତୁମେ 1500 ଟଙ୍କା ଦିଅ। ଫୁଲ୍ କଲେ ସାର୍ ଦେଖନ୍ତୁ, ଆପଣ ତ ଜାଣିଛନ୍ତି ସମସ୍ତେ, ସରକାର ବି ଆମକୁ 7 ଟଙ୍କା 14 ଦେଉଛନ୍ତି, ସେଥିରେ ଗୋଟେ ଅଣ୍ଡା କିଣିବା ବି ସମ୍ଭବ ନାହିଁ। ଆମେ ରୋଷେଇ ସେଥିରେ କରିକି କେମିତି ଦେବୁ ଚିନ୍ତା କରନ୍ତୁ। ଆପଣମାନେ ସମସ୍ତେ ସାରା ଓଡ଼ିଶାବାସୀ ବି ଜାଣିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ କେତେ ହଇରାଣରେ ସେ କାମ କରୁଛନ୍ତି। ତାପରେ ଦେଖନ୍ତୁ, ସେ ଯେଉଁ 7 ଟଙ୍କା 14ରେ ଆମେ ଯେତିକି ରୋଷେଇ କରିଦେଉଛୁ, ତେଲ, ଡାଲି, ଲୁଣ ଏସବୁ ଦର କ'ଣ ଆମେ ଦେଇଛନ୍ତି ସାର୍, ବଢ଼େଇଛନ୍ତି କି ବଢ଼େଇ ନାହାନ୍ତି। ସେଥିରେ ଆମେ ବହୁତ ରୋଷେଇ କରୁଛୁ। ସିଏ ଆବଶ୍ୟକତାରୁ ଅଧିକା ପିଲା ଯଦି ଆପଣ ରଖିପାରିବେନି, ଯେହେତୁ ଯେତିକି ପିଲା ସେତିକି ପିଲା ରଖିବେ, ଏସବୁ ବହୁତ ମାନେ ସେ କହୁଛନ୍ତି। ଆଉ ସେଣ୍ଟର ବୁଲି ବୁଲିକି ସେ ଦିଦିମାନଙ୍କୁ ଏମିତି ହଇରାଣ, କେଉଁଠି ଅରୁଣିମା କ'ଣ କରିନ, କେଉଁଠି ପୋଷ୍ଟର ଚାର୍ଟ ନାହିଁ, କେଉଁଠି ଏମିତି ସବୁ ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ଦେଉଛନ୍ତି। ତାପରେ ଆମେ ଯଦି ଠିକ୍ରେ ପିଲା 10 କି 15, ଏବେ ସାର୍ ଆମର ପିଲା ନାହାନ୍ତି, ଯେହେତୁ 7, 8, 10, 12, 15 ପର୍ଯ୍ୟନ୍ତ ପିଲା ରଖୁଛନ୍ତି। ଦେଖନ୍ତୁ, ସରକାର ଏମିତି କଲେ ଯେ ଗୋଟେ ମାନେ 4 ବର୍ଷ 4.5 ବର୍ଷରୁ ଶିଶୁମାନଙ୍କୁ ନେଇକରି ସିଏ ସ୍କୁଲରେ ବାଲବାଟିକା ଏବେ ବର୍ତ୍ତମାନ ସେ କରିଛନ୍ତି ଶିଶୁ ବାଟିକା।
ମ୍ୟାଡ଼ାମ।
ସମୟ ଅନୁବର୍ତ୍ତଟା ଏମିତି ସମସ୍ତେ ତ ହେଇପାରିବନି, ଏମିତି ସାରା ଦୁନିଆରେ ଏମିତି କିଏ ସମୟ ଅନୁବର୍ତ୍ତ ହେଇପାରିନି। ଆମେ କରୁଛୁ କାମ, କାମ ନ କରିକି ଆଜି ପର୍ଯ୍ୟନ୍ତ ଆମେ 22 ବର୍ଷ ହେଲା ଅଙ୍ଗନବାଡି କର୍ମୀ, 50 ବର୍ଷ ହେଲା କେନ୍ଦ୍ର ଖୋଲିଲାଣି, ଶିଶୁ ବିକାଶ ସେବା 50 ବର୍ଷ ହେଲା ଖୋଲିଲାଣି। ଏଇ ଯୋଉ CDPO ଖାଲି ନିଜର ସେ ଯୋଉ ଇଏଟାକୁ ମାନେ ଚପେଇବା ପାଇଁ, ସ୍ୱାର୍ଥ ତାଙ୍କର ହାସଲ କରିବା ପାଇଁ, ସେ ନିଜର ଦୁର୍ନୀତିଟାକୁ ଚପେଇବା ପାଇଁ ଏସବୁ କଥାବାର୍ତ୍ତା କରୁଛନ୍ତି। ଅଛି ତ ଅଛି ଯେ ସେ ଯେହେତୁ ସୁପରଭାଇଜର ମାନଙ୍କ ଦ୍ୱାରା ପଇସା କଲେକ୍ସନ କରିକି ଆମର ଯେତେ ସେଣ୍ଟର ଭିତରୁ ଆମର ସେ ମେଡିସିନ କିଟ୍ ଦେଇଛନ୍ତି, ସେଣ୍ଟର ଭିତରୁ ଆମର ପଇସା କଲେକ୍ସନ କରି CDPO ମାନେ ସୁପରଭାଇଜର ମାଧ୍ୟମରେ ନେଉଛନ୍ତି।
ଆଚ୍ଛା।
ସେ ସବୁ ଯାକ ସୁପରଭାଇଜର ସେମାନଙ୍କର ଗୋଲାମଗିରି କରୁଛନ୍ତି। ସୁପରଭାଇଜର ମାନେ ମଧ୍ୟ ଏବେ ଆସିଲାଠୁ ଡିସେମ୍ବର ମାନେ ଅଛନ୍ତି, ଆମକୁ ଭାରି ହଇରାଣ କରିଦେଲେ। କାରଣ ଆଗରୁ ସାର୍ ଆମେ ପଇସା ଦେଉନଥିଲୁ, ଏବେ ହେଲେ ଆମେ କେତେ ପଇସା ଦେବୁ, ଅଳ୍ପ ପଇସା ତ ଆମେ ଦେବୁ ନଥିଲୁ। ଆମେ ନ ଦେଲୁ, ସିଏ କ'ଣ କରିଛନ୍ତି ଯେ ସୁପରଭାଇଜର ମାନଙ୍କ ମାଧ୍ୟମରେ ତୁମକୁ କାହିଁକି ଦେଉନାହାନ୍ତି, ତୁମେ ଯାଇକି ସେଣ୍ଟର ଦେଖ, ଏସବୁ ଧମକ ଦେଇଛନ୍ତି। ଡିସେମ୍ବର ପର୍ଯ୍ୟନ୍ତ ଆମର ଠିକ୍ ଚାଲିଥିଲା ସବୁ, ଡିସେମ୍ବର ଆସିଲାଠୁ ଏଭଳିଆ ଦୁର୍ନୀତି ଚାଲିଛି। 7 ବର୍ଷ 8 ବର୍ଷ ଧରି ଗୋଟେ ଗୋଟେ ସୁପରଭାଇଜର କାହିଁକି ଆଜ୍ଞା ଏଠି ରହିବେ? ସରକାରଙ୍କ ତ ଗାଇଡଲାଇନ୍ ଅଛି ନା, ଏଇଟା 7 ବର୍ଷ 3 ବର୍ଷ ପରେ ତ ସେମାନେ ବି ଚେଞ୍ଜ ହେବେ ନା। କାହିଁକି ସେମାନେ ଏଠି ରହିକି ଦୁର୍ନୀତି କରୁଛନ୍ତି? ଯେଉଁମାନେ ଆସିବେ ସେମାନଙ୍କୁ ଶିଖାଉଛନ୍ତି। ଆଉ ବାରମ୍ବାର ଆମେ ଏମିତି ରାସ୍ତାକୁ ଆସୁଛୁ ଆମର ବିଭିନ୍ନ ପ୍ରକାର ଦାବି ନେଇକରି, ସରକାର ତ ଆମର ମାନୁନାହାନ୍ତି। ସରକାର ଏଣେ ଆମକୁ ବହୁତ ଚାପ ଦେଉଛନ୍ତି, ପୁଣି ଆମକୁ ଏ ଅଫିସର ମାନେ ଚାପ ଦେଉଛନ୍ତି। ହେଲେ ଆମେ କୋଉ ଚାପରେ ମରିବୁ ଆଜ୍ଞା? ବେଶୀ ଯେତେବେଳେ ଆମେ ଅଭିଯୋଗ କରିଥିଲୁ, କିନ୍ତୁ ଅଭିଯୋଗ କଲେ କ'ଣ ହେବ, ଯେଉଁମାନେ କି ଅଭିଯୋଗ ଆମେ କାରିଣି ସେମାନଙ୍କ ସେଣ୍ଟରକୁ ସେମାନେ ଯାଇକି ଚପେଇକି ସେମାନଙ୍କୁ ଦବାଉଛନ୍ତି ନା, ଅନ୍ୟ ସେଣ୍ଟର ମାନେ ସେମାନେ ଯିବାର ନାହିଁ। ଯିଏ ଅଭିଯୋଗ କଲେ ତାର ଚାକିରି ଖାଇବୁ ଆଉ ତା ସେଣ୍ଟର ହଇରାଣ କରିକି ତାକୁ ବାରମ୍ବାର ଆମେ ଏକ୍ସପ୍ଲାନେସନ କରିବୁ। ଏଇ ପ୍ରକାର ସେମାନେ ଦୁର୍ନୀତି ଚାଲିଛି। ଯେଉଁ ଅଫିସର ଆସୁନା କାହିଁକି, ମୁଁ ଆପଣଙ୍କୁ କହୁଛି, ଯିଏ ଆସୁନା କାହିଁକି, ଏଇଭଳିଆ ଆମକୁ ଚାପ ଚାଲିଛି। ତେଣୁକରି ଆମେ ବେଶୀ ମାନସିକ ଯନ୍ତ୍ରଣା ସହିଲୁଣୁ। ଯେହେତୁ ଆମେ ଭାବୁଛୁ ଓଡ଼ିଶାରେ ଆମେ ସୋରଡ଼ା ବ୍ଲକରେ କର୍ମୀ କାମ ବନ୍ଦ କରି 2 ମାସ ଦେଖନ୍ତୁ ଆଜ୍ଞା, କାମ କଲେ ଦରମା କଟୁଛି, କାମ ନ କଲେ ଦରମା କଟିବ, ଆମର ସେଥିରେ ଭୟ ନାହିଁ। ଆଉ ମୃତ୍ୟୁ ତ ଜଣେ ମୃତ୍ୟୁ ହେଇଗଲା ପରେ ତାର ଭୟ କ'ଣ ମୃତ୍ୟୁକୁ? ଦରମା କଟିଲା ପରେ କାମ କରିବାକୁ ଭୟ କ'ଣ? ତେଣୁକରି ଦରମା କଟୁଛି, THR bill ଆମେ ହାତରୁ କରିଥାଉଛୁ, ସେଇଟା ବି କଟୁଛି। ଆପଣ ଏଇଟା ତଦାରଖ କରନ୍ତୁ। ଆମେ ବାରମ୍ବାର ଦେଉଛୁ, ସେମାନେ ଦେଖିଦେଇ ପଳାଉଛନ୍ତି, ସବୁ ଠିକ୍ଠାକ୍ ଅଛି। ସିଏ କହୁଛନ୍ତି ମୁଁ ଠିକ୍ ଅଛି। ଯଦି ଠିକ୍ ଅଛି, ସମସ୍ତେ ଠିକ୍ରେ କାମ କରନ୍ତୁ। ଆମେ ଚାହୁଁଛୁ ସମସ୍ତେ ଶିଶୁ ବିକାଶର ଯେତେ ସେବା ଯୋଗାଇ ଦେଉଛନ୍ତି ସରକାର, ସବୁ ସେବା ଯେମିତି ଆମର ସୁଭଦ୍ରା ଗାଇଡ଼ଲାଇନ୍ ଅନୁଯାୟୀ ଯେମିତି ଆକାଉଣ୍ଟ ମାନଙ୍କୁ ଗଲା ଆମର ବେନିଫିସିଆରୀ ମାନଙ୍କର, ସେଭଳି ଆକାଉଣ୍ଟ ମାନଙ୍କୁ ଯାଉ ବୋଲିକି ଆମର ନିର୍ଦ୍ଦେଶ। ଆମେ ଚାହୁଁଛୁ ସରକାର ବି ଆପଣ ଜଣେଇ ଦେଉଛୁ, ଆମେ ଚୋର ହବୁନି ଆଜ୍ଞା, ଆମେ ଛୋଟ କର୍ମଚାରୀ, ଆମେ କାହିଁ ସବୁଦିନ ଚୋର ଆଖ୍ୟା ନେବୁ? ଆମେ ଦାବି ରଖିଛୁ ସବୁ ଶିଶୁ ବିକାଶ ଯେତିକି ଯୋଜନା ଆସୁଛି ସବୁ ଯୋଜନାକୁ ସେମାନେ ଆକାଉଣ୍ଟକୁ ପଠାଇ ଦିଅନ୍ତୁ ବେନିଫିସିଆରୀ ମାନଙ୍କର। ଆମେ ଚୋରର ଆଖ୍ୟା ନେବାକୁ ଚାହୁଁନୁ। ସରକାର ଯେହେତୁ ଆମକୁ ସମାନ ମଜୁରୀ ଦେଇ ଦିଅନ୍ତୁ, ଆମେ କାମ କରିବୁ। ତେଣୁକରି ଆମେ ଠିକ୍ରେ ବସିବୁ। 17 ପିଲା ଆସନ୍ତୁ, 10ଟା ପିଲା ଆସନ୍ତୁ, 15ଟା ପିଲା ଆସନ୍ତୁ, ଆମେ କାମ କରିବୁ। କାମ କରିବାକୁ ଆମେ ରେଡ଼ି ଅଛୁ। କିନ୍ତୁ ଆମକୁ ଯଦି ମାନସିକ ଯନ୍ତ୍ରଣା ବେଶୀ ଦେଇକି ଚୋରର ଆଖ୍ୟା ଦେବେ, ଆମେ କସ୍ମିନ କାଳ କାମ କରିବୁନୁ। ପ୍ରଥମେ ବଡ଼ ଚୋରମାନଙ୍କୁ ଧରନ୍ତୁ, ତାପରେ ଛୋଟ ଚୋରମାନଙ୍କ ପାଖକୁ ସେମାନେ ଆସିବେ।
ନାହିଁ ବୋଲିକି ମା' ମାନେ ପିଲାମାନଙ୍କୁ ଛାଡ଼ି ନାହାନ୍ତି। କହିବାରୁ କହିଲେ କି ତମ ଦିଦି, ମୁଁ କହିଲି ଦିଦି ଏମାନେ ପାଇଁ ତତାବାଲି ପଳେଇଛନ୍ତି। ମୋତେ କହିଲେ କି ଠିକ୍ ଅଛି ମ୍ୟାଡ଼ାମ୍, ଫୋନ୍ ଲଗ ତମ ଦିଦିକି। ମୁଁ ଯେତେବେଳେ ଫୋନ୍ଟା ଲଗେଇଛି, ସେଇଠୁ ମ୍ୟାଡ଼ାମ୍ ମୋ ହାତରୁ ଫୋନ୍ଟା ନେଇଗଲେ, ଲାଉଡ଼ ସ୍ପିକର୍ ଅନ୍ କଲେ। ଅନ୍ କରିକି କହିଲେ ପଚାର ଦିଦି କେଉଁଠି ଅଛି। କିନ୍ତୁ ମୁଁ କହିଦେଲି ଯେ ଦିଦି ମ୍ୟାଡ଼ାମ୍ ଆସୁଛନ୍ତି, ଦିଦି ତମେ କେଉଁଠି ଅଛ କହିବାରୁ ସେ ମୋତେ ଏଇଠି ଗୋଟେ ଧମକିଆ ମାରିଲେ। ଏଇଟା ମୋର ଗୋଟା ହେଇକି 4-5 ଦିନ ରହିଲା। ସିଡି ସୁପରଭାଇଜର ଯାଇଥିଲେ, ମୁଁ ତାଙ୍କୁ ବି ଦେଖେଇଛି। ସାଙ୍ଗେ ସାଙ୍ଗେ ଫୋନ୍ କରି ମୋ ଦିଦିଙ୍କୁ କହିଲି ଆଉ ଏମିତି ମୋତେ CDPO madam ମାଡ଼ ଦେଲେ କହିବାରୁ ସେ କହିଲେ ହଉ ଠିକ୍ ଅଛି, ମୁଁ ୟୁନିୟନକୁ ଜଣାଉଛି। ତାପରେ ମୋ ଦିଦି ୟୁନିୟନକୁ ଜଣାଇଛନ୍ତି। ହେଲେ ଆମେ କ'ଣ ସାର୍ ଅଛୁ କାମ କରିବା ପାଇଁ ନା ଏମିତି ଅଫିସରଠୁ ମାଡ଼ ଗାଳି ଖାଇକି କ'ଣ କାମ କରିବୁ? ହଁ, ସେଦିନ ବି ମୋର ଦରମା ବନ୍ଦ କରୁଛନ୍ତି। ମୋର କ'ଣ ଭୁଲ ଥିଲା ସାର୍ ସେଇଟା?
ଏନେଇ ଆପଣ କାହାକୁ କାହାକୁ ଅଭିଯୋଗ କରିଛନ୍ତି?
ମୁଁ ସିଡି ମାନେ ଆମର ଲିଡ଼ରମାନଙ୍କୁ କହିଛି।
ଆମର ୟୁନିୟନକୁ ଜଣେଇଛି, ମୋ ଦିଦିକୁ ଜଣେଇଛି, ମୋର ସୁପରଭାଇଜରକୁ ଜଣେଇଛି।
ସେ ରହିବେ ନିଆଯାଉ। ଆଉ ଛୋଟ କଥା ଆପଣ କହୁଛୁ ଆଜ୍ଞା, ସିଏ କହିଛନ୍ତି ସମସ୍ତଙ୍କର ଆମେ ଚାକିରି କାର୍ଯ୍ୟକୁ କିଏ 7,000 ପାଉ, କିଏ 7ଟା ପିଲା ଧରି ପାରୁଛନ୍ତି, କିଏ 10ଟା ପିଲା ଧରି ପାରୁଛନ୍ତି, କିଏ 15ଟା ପିଲା ଧରି ପାରୁଛନ୍ତି। କେତେ ପିଲା ଏବେ ଅଛନ୍ତି?